ଏଣିକି 20 ଡିଗ୍ରୀରୁ ଆଉ କମ୍ ହୋଇପାରିବନି ଏସିର ଟେମ୍ପରେଚର। ଶକ୍ତି ସଞ୍ଚୟ ପାଇଁ ବଡ଼ ପଦକ୍ଷେପ। ଦର୍ଶକ ବନ୍ଧୁ, ଏସିରେ ଶୋଇବାକୁ କାହାକୁ ବା ଭଲ ନ ଲାଗେ, କିନ୍ତୁ ଏସିର ବ୍ୟବହାର କରିବା ଏବଂ ଏସିକୁ ନେଇ ଆମର ପୃଥିବୀ ଉପରେ ଏବଂ ବାୟୁମଣ୍ଡଳ ଉପରେ ଏହାର ଯେତିକି ଖରାପ ପ୍ରଭାବ ପଡ଼ୁଛି ତାହା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ତାହା ସମସ୍ତେ ଜାଣିବା ପରେ ମଧ୍ୟ ଏସିକୁ କେମିତି ବ୍ୟବହାର କରାଯିବ, କେତେ ଡିଗ୍ରୀ ଟେମ୍ପରେଚରରେ ଏହାକୁ ସେଟ୍ କରାଯିବ, ତାହା ଉପରେ କେହି ଧ୍ୟାନ ଦିଅନ୍ତି ନାହିଁ। ସାଧାରଣତଃ ଏସିରେ ସବୁଠାରୁ କମ୍ ଟେମ୍ପରେଚର 16 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥାଏ। ହଁ ଆଜ୍ଞା, ସବୁଠାରୁ କମ୍ ଟେମ୍ପରେଚର 16 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥାଏ ଏବଂ 16 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯେତେବେଳେ ଆମେ ଏସିରେ ସେଟ୍ କରିଥାଉ, ସେତେବେଳେ ଏସି କ୍ରମାଗତ ଭାବରେ ରୁମ୍ର ଟେମ୍ପରେଚର 16 ଡିଗ୍ରୀ ହେବା ପର୍ଯ୍ୟନ୍ତ ତାର କମ୍ପ୍ରେସର ଚାଲିଥାଏ। ଏହାର ପ୍ରଭାବ କ'ଣ ଯେ ବାୟୁମଣ୍ଡଳକୁ ଏହା କ୍ଲୋରୋଫ୍ଲୋରୋକାର୍ବନ ବା CFC gas ଛାଡ଼ିଥାଏ ଏବଂ ଏହାର ପ୍ରଭାବ ବାୟୁମଣ୍ଡଳ ଉପରେ ପଡ଼ିଥାଏ ଏବଂ ଓଜୋନ ଲେୟାର ଉପରେ ପଡ଼ିଥାଏ। ଏହାର ଆଉ ଗୋଟିଏ ନେଗେଟିଭ୍ ଇଫେକ୍ଟ କ'ଣ? ଏହା ଅଧିକ ମାତ୍ରାରେ ବିଦ୍ୟୁତ ଶକ୍ତିକୁ ଅପଚୟ ମଧ୍ୟ କରିଥାଏ, ଅଧିକ ବିଦ୍ୟୁତ ଶକ୍ତି ଏହା ଖାଇଥାଏ। ତେଣୁ ଗୋଟିଏ ଏସିର ଟେମ୍ପରେଚର ଯେତେବେଳେ ଆମେ 16 ଡିଗ୍ରୀରେ ସେଟ୍ କରୁଛୁ, ଏହା ଅଧିକ ମାତ୍ରାରେ ବିଦ୍ୟୁତ ଶକ୍ତି ଅପଚୟ କରିଥାଏ ଏବଂ ବାୟୁମଣ୍ଡଳ ଉପରେ ମଧ୍ୟ CFC ଭଳି ହାନିକାରକ ଗ୍ୟାସ୍ ଯାହା ବାହାରିଥାଏ ଏସିର କମ୍ପ୍ରେସରରୁ, ତାହା ମଧ୍ୟ ଓଜୋନ ଲେୟାର ଉପରେ ପ୍ରଭାବ ପକାଇଥାଏ। ତେବେ ଆକୁ କେମିତି ଆମେ ମ୍ୟାନେଜ୍ କରିପାରିବା, ତାହା ଉପରେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ସମସ୍ତେ ଏକତ୍ରିତ ଭାବରେ ଯଦି ଆମେ ଛୋଟ ଛୋଟ ପଦକ୍ଷେପ ଗ୍ରହଣ କରିବା ଏବଂ ଏସିର ଟେମ୍ପରେଚରକୁ ଯଦି 20 ଡିଗ୍ରୀ ପର୍ଯ୍ୟନ୍ତ ସେଟ୍ କରାଯାଇପାରେ, ତେବେ ଏହା ବଡ଼ ଶକ୍ତି ସଞ୍ଚୟ କରିବ ଏବଂ ବାୟୁମଣ୍ଡଳ ଉପରେ ମଧ୍ୟ ଖରାପ ପ୍ରଭାବ ବିଶେଷ ଭାବରେ ପକାଇବ ନାହିଁ। ଆପଣ ଜାଣି ରଖିବା ଉଚିତ ଦର୍ଶକ ବନ୍ଧୁ ଯେ ସମଗ୍ର ଦେଶରେ ଯେତିକି ଏୟାର କଣ୍ଡିସନ ବ୍ୟବହାର କରାଯାଏ, ତାହା ପିକ୍ ଆୱାରରେ ପାଖାପାଖି 50 ଗିଗାୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଅପଚୟ କରନ୍ତି ବା ବିଦ୍ୟୁତ ଶକ୍ତି ସଞ୍ଚୟ କରିନିଅ, ବିଦ୍ୟୁତ ଶକ୍ତି ସଞ୍ଚୟ କରିବା ଅପେକ୍ଷା ତାକୁ ଖର୍ଚ୍ଚ କରିଥାନ୍ତି। ତେଣୁ 50 ଗିଗାୱାଟ୍ ବିଦ୍ୟୁତ ଶକ୍ତି ଯେତେବେଳେ ଆମେ ପିକ୍ ଆୱାରରେ ଏସି ଯୋଗୁଁ କେବଳ ବ୍ୟବହାର କରିନେଉ, ଏହା ଦେଶର ସର୍ବାଧିକ ପାୱାର ଲୋଡର ପ୍ରାୟ 1/5 ବୋଲି ମଧ୍ୟ କୁହାଯାଉଛି। ଆମେ ସମଗ୍ର ଦେଶରେ ଯେତିକି ଶକ୍ତି ବ୍ୟବହାର କରିଥାଉ, ତାକୁ ଏଇ ଏସି ବ୍ୟବହାର କରିବା ଦ୍ୱାରା 1/5 ଶକ୍ତି ଆମେ କେବଳ ଏସି ଦ୍ୱାରା ହିଁ ବ୍ୟବହାର କରି ନେଇଥାଉ। ଏଥିରୁ ଅନୁମାନ କରିପାରୁଥିବେ ଆପଣ, ଖରାଦିନେ ହେଉ ବା ଯେତେବେଳେ ପିକ୍ ଆୱାର ଆସେ, ଯେଉଁ ସମୟରେ ଅଧିକାଂଶ ଲୋକମାନେ ଏସି ବ୍ୟବହାର କରିଥାନ୍ତି, ସାଧାରଣତଃ ଖରାଦିନେ ହିଁ ଅଧିକାଂଶ ଲୋକମାନେ ଏସି ବ୍ୟବହାର କରନ୍ତି। ତେଣୁ ଏହି ସମୟରେ ଦେଶରେ ଖର୍ଚ୍ଚ ହେଉଥିବା ଏସିର 1/5 ଏସି ହିଁ ଶକ୍ତିକୁ ବହନ କରିଥାଏ ବା ଶକ୍ତି ଖର୍ଚ୍ଚ କରି ନେଇଥାଏ। ତେଣୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏସି କେତେ ମାତ୍ରାରେ ଶକ୍ତି ଖର୍ଚ୍ଚ କରିଥାଏ। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏସିର ତାପମାତ୍ରା ଯଦି ଆପଣ 1 ଡିଗ୍ରୀ ବୃଦ୍ଧି କରୁଛନ୍ତି, ହଁ ଆଜ୍ଞା, ଯଦି 1 ଡିଗ୍ରୀ ବୃଦ୍ଧି କରୁଛନ୍ତି, ତେବେ ଆପଣ ଆପଣଙ୍କର ବିଦ୍ୟୁତ ଶକ୍ତିର ଯେଉଁ ବିଲ୍ ଆସୁଛି, ମାସିକ ବିଲ୍ ଆସୁଛି ଆପଣଙ୍କର ଇଲେକ୍ଟ୍ରିସିଟିର, ସେଥିରେ 6% ପର୍ଯ୍ୟନ୍ତ ଶକ୍ତି ସଞ୍ଚୟ କରିପାରିବେ। ଆଉ ଏହାର ଅର୍ଥ ସମସ୍ତେ ଯଦି ଏସି କେବଳ 1 ଡିଗ୍ରୀକୁ ଅଧିକ ସେଟ୍ କରନ୍ତି, ଯଦି ସମସ୍ତେ ଏସିକୁ ସମସ୍ତେ ପସନ୍ଦ କରନ୍ତି ଏସିର ଲୋଅର ଟେମ୍ପରେଚରକୁ ରଖିବା ପାଇଁ, ଯଦି ଅଧିକ 1 ଡିଗ୍ରୀ ପର୍ଯ୍ୟନ୍ତ ଯଦି ଏସିକୁ ସେଟ୍ କରାଯାଏ, ତେବେ ଆମେ ପିକ୍ ଆୱାର ସମୟରେ, ଯେଉଁ ସମୟରେ ଅଧିକ ମାତ୍ରାରେ ଏସି ବ୍ୟବହାର କରାଯାଉଛି, ସେ ପିକ୍ ଆୱାର ସମୟରେ ସମଗ୍ର ଦେଶରେ ପାଖାପାଖି 3 ଗିଗାୱାଟ୍ ପର୍ଯ୍ୟନ୍ତ ଶକ୍ତି ଆମେ ସଞ୍ଚୟ କରିପାରିବା। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏସି କେତେ ମାତ୍ରାରେ ଶକ୍ତି ଅପଚୟ କରିଥାଏ। ଏବଂ ଶକ୍ତି ଅପଚୟ ମୁଁ ଏଇଥିପାଇଁ ବାରମ୍ବାର କହୁଛି, କାରଣ ଗୋଟିଏ ଏସିର କମ୍ପ୍ରେସର ଯେତେବେଳେ ଚାଲେ, ସେ ରୁମ୍ର ଟେମ୍ପରେଚର ଯେ ପର୍ଯ୍ୟନ୍ତ ଆପଣ ଯାହା ସେଟ୍ କରିଛନ୍ତି ଟେମ୍ପରେଚର ଏସିରେ, ସେ ପର୍ଯ୍ୟନ୍ତ ସେ ଲଗାତାର ଭାବରେ ଚାଲିଥାଏ। ଏବଂ ଏସିର ଟେମ୍ପରେଚର ସେ ପର୍ଯ୍ୟନ୍ତ ଚାଲିବା ଦ୍ୱାରା କ'ଣ ପ୍ରଭାବ ପଡ଼େ ନା, କମ୍ପ୍ରେସର ଅଧିକରୁ ଅଧିକ ଗରମ ହୁଏ ଏବଂ ଏହାକୁ ଥଣ୍ଡା କରିବା ପାଇଁ ଏସି ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। ଏବଂ ବେଳେବେଳେ ଏମିତି ବି ସମୟ ଆସିଥାଏ, କମ୍ପ୍ରେସର ଥଣ୍ଡା ହେବା ପରିବର୍ତ୍ତେ ଅଧିକ ଗରମ ମଧ୍ୟ ହୋଇଯାଇଥାଏ, କାରଣ ବାହାରର ବାୟୁମଣ୍ଡଳ ଯଦି ଅଧିକ ଗରମ ଥାଏ, ଏସି ଥଣ୍ଡା ହେବା ଅପେକ୍ଷା ଅଧିକ ଗରମ ହୁଏ ଏବଂ ସେ କ୍ଷେତ୍ରରେ ଏସି ଅଧିକ ଆହୁରି ବିଦ୍ୟୁତ ଶକ୍ତି ଖାଇବାରେ ଲାଗେ। ତେଣୁ ଭାରତରେ ପ୍ରାୟ 100 ନିୟୁତ ଏସି ଅଛି ପାଖାପାଖି ବର୍ତ୍ତମାନ, ଏକ ଅନୁମାନ ଅନୁସାରେ ବା ଏକ କାଲକୁଲେସନ୍ ଅନୁସାରେ ପାଖାପାଖି 100 ନିୟୁତ ଏସି ପୁରା ଭାରତ ବର୍ଷରେ ବର୍ତ୍ତମାନ ବ୍ୟବହାର କରାଯାଉଛି। ଏବଂ ପ୍ରତିବର୍ଷ କିଛି ମାତ୍ରାରେ ଏସି ନଷ୍ଟ ହେଉଛି, କିଛି ପୁରୁଣା ହେଉଛି, ତାକୁ ଯଦି ଆମେ ଦେଖିବା ସ୍କ୍ରାପ୍ କରାଯାଉଛି ଏବଂ ସେଇ ଅନୁସାରେ 15 ନିୟୁତରୁ ଅଧିକ ଏସି ମଧ୍ୟ ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, କ୍ଷମା କରିବେ, ପ୍ରତ୍ୟେକ ବର୍ଷ 15 ନିୟୁତରୁ ଅଧିକ ଏସି ମଧ୍ୟ ଆମ ସେଇ ଅନୁସାରେ ବଢ଼ିବାରେ ଲାଗିଛି ମଧ୍ୟ। 100 ନିୟୁତ ପାଖାପାଖି ଏସି ଅଛି, ସେଥିରୁ କିଛିଟା ସ୍କ୍ରାପ୍ ହେଉଛି ବା ଖରାପ ହେଉଛି ବା ପୁରୁଣା ହେଇଯାଉଛି ଏବଂ 15 ନିୟୁତ ପାଖାପାଖି ଏସି ପ୍ରତିବର୍ଷ ତା ସହିତ ଆଡ଼୍ ହେଉଛି ବା ଅଧିକ ଲାଗୁଛି। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଏସି ଆମ ଦେଶରେ ବ୍ୟବହାର କରାଯାଉଛି। ଏସି କାହିଁକି ଟେମ୍ପରେଚର କମ୍ କରିବା ପାଇଁ ମୁଁ ଆପଣଙ୍କୁ କହୁଛି, ଏସି ଟେମ୍ପରେଚର କମ୍ କଲେ ଏହାର ନକାରାତ୍ମକ ପ୍ରଭାବ କେମିତି ପଡ଼ୁଛି, ଗ୍ରିଡ୍ ଉପରେ କେମିତି ଖରାପ ପ୍ରଭାବ ପଡ଼ୁଛି, ଏ ସମ୍ପର୍କରେ ମୁଁ ଆପଣଙ୍କୁ ଏଥିପାଇଁ କହୁଥିଲି କାରଣ କେନ୍ଦ୍ର ସରକାର ଏୟାର କଣ୍ଡିସନ ବା ଏସି ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଆଉ ଏହା ମାଧ୍ୟମରେ ଏସିର ତାପମାତ୍ରାର ଏକ ମାନକୀକରଣ କରାଯିବ ବା ଏକ ମାନ ନିର୍ଦ୍ଧାରଣ କରାଯିବ ଯେ ଏସିରେ ପ୍ରକୃତରେ କେତେ ତାପମାତ୍ରା ଆପଣ ସବୁଠାରୁ କମ୍ ସବୁଠାରୁ ଅଧିକ ପର୍ଯ୍ୟନ୍ତ ସେଟ୍ କରିପାରିବେ। ସୂଚନା ଅନୁସାରେ ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି ଯେ ଏଣିକି ମାର୍କେଟକୁ ଯେଉଁ ଏସି ଗୁଡ଼ିକ ଆସିବ ତାର ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ରହିବ ମିନିମମ୍ ଏବଂ 28 ଡିଗ୍ରୀ ସେଲସିୟସ୍ ରହିବ ଯାହା ମ୍ୟାକ୍ସିମମ୍ ରହିବ। ପୂର୍ବରୁ ଯେଉଁ ଏସି ଆସୁଥିଲା ସେଥିରେ 16 ଡିଗ୍ରୀ ମିନିମମ୍ ଏବଂ 31 ଡିଗ୍ରୀ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର ବା କେଉଁ ଏସିରେ 30 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ମ୍ୟାକ୍ସିମମ୍ ଟେମ୍ପରେଚର ଆସୁଥିଲା। ଏଣିକି 20 ଏବଂ 28 ଭିତରେ ଏହାକୁ ସୀମିତ କରାଯିବ ଏବଂ ପ୍ରଥମେ ଏହାକୁ ପୁରା ଦେଶରେ ପରୀକ୍ଷାମୂଳକ ଭାବରେ ଲାଗୁ କରାଯିବ। ଏହା କେମିତି ଇଫେକ୍ଟ ପକାଉଛି, ଲୋକମାନେ କେମିତି ଗ୍ରହଣ କରୁଛନ୍ତି, ଆଶା କରିବା ସମସ୍ତ ବ୍ୟକ୍ତି ଏହାକୁ ଗ୍ରହଣ କରିବେ। ଆଉ ଏହି ଯୋଜନା ଅନୁସାରେ ଏସିର ତାପମାତ୍ରାକୁ ଏଣିକି ଆଗକୁ 20 ଡିଗ୍ରୀ ସେଲସିୟସ୍ ଏବଂ 28 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରଖିବା ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଦିଆଯିବ। ଅର୍ଥାତ୍ ଏସିର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳକୁ ଆଉ ଖସି ପାରିବ ନାହିଁ କିମ୍ବା ଆପଣ ଚାହିଁଲେ ବି କମାଇ ପାରିବେ ନାହିଁ ଏବଂ ସର୍ବୋଚ୍ଚ ତାପମାତ୍ରା 28 ଡିଗ୍ରୀ ଉପରକୁ ଉଠି ପାରିବେ ନାହିଁ, ଯାହା ଆପଣ ଚାହିଁଲେ ମଧ୍ୟ କରିପାରିବେ ନାହିଁ। ଯାହା କମ୍ପାନୀରୁ ଯେଉଁ ଏସି ଆସିବ ସେଥିରେ ପ୍ରି ଇନଷ୍ଟଲ୍ ହୋଇ ଆସିଥିବ ଏ ସଫ୍ଟୱେୟାର ବା ଏଥିରେ ଆଉ ଆପଣ କମ୍ ବେଶୀ କରିପାରିବେ ନାହିଁ, 20ରୁ ବା 28ରୁ ଅଧିକ କମ୍ କରିପାରିବେ ନାହିଁ। ଏବଂ ସରକାରଙ୍କର ଏ ଯୋଜନା ସଫଳ ଯଦି ହେଉଛି, ଲୋକମାନଙ୍କର ବ୍ୟକ୍ତିଗତ ଭାବରେ ବିଦ୍ୟୁତ ସଞ୍ଚୟ ହେବ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ବିଜୁଳି ବିଲ୍ ମଧ୍ୟ ଆପଣଙ୍କର କମ୍ ଆସିବ, ଆପଣଙ୍କର ପକେଟ୍ ଉପରେ ଭଲ ପ୍ରଭାବ ପଡ଼ିବ। ଆଉ ସାମଗ୍ରିକ ଭାବରେ ଏହା ଦେଶ ପାଇଁ ମଧ୍ୟ ଭଲ ହେବ, କାରଣ ଶକ୍ତି ସଞ୍ଚୟ ହେବ ଦେଶରେ। ଆଉ ଶକ୍ତି ସଞ୍ଚୟ ଯଦି ଦେଶରେ ହେଉଛି ତେବେ ଗ୍ରିଡ୍ ଉପରେ ମଧ୍ୟ କମ୍ ପ୍ରଭାବ ପଡ଼ିବ ଏବଂ ସରକାରଙ୍କୁ ମଧ୍ୟ ଅଧିକ ଗ୍ରିଡ୍ ସ୍ଥାପନ କରିବା, ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଯେଉଁ ଖର୍ଚ୍ଚ କରୁଛନ୍ତି ସରକାର, ଅଧିକ ଗ୍ରିଡ୍ ଉପରେ ଖର୍ଚ୍ଚ କରିବା ପାଇଁ ଯେଉଁ ସବୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି ସରକାରଙ୍କୁ, ତାହା ମଧ୍ୟ ହେବାକୁ ପଡ଼ିବ ନାହିଁ ଏବଂ ବାୟୁମଣ୍ଡଳ ଉପରେ ମଧ୍ୟ ଭଲ ପ୍ରଭାବ ପଡ଼ିବ। ତେବେ ମନ୍ତ୍ରୀ ଖଟ୍ଟର ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ କମ୍ପାନୀଗୁଡ଼ିକ 30 ଗିଗାୱାଟ୍ ପର୍ଯ୍ୟନ୍ତ ଘଣ୍ଟା ବିଶିଷ୍ଟ ବ୍ୟାଟେରୀ ଷ୍ଟୋରେଜ୍ ସିଷ୍ଟମ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି ବା ଯେଉଁ କମ୍ପାନୀଗୁଡ଼ିକ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ପାଖାପାଖି ଏମିତି ବ୍ୟାଟେରୀ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଘଣ୍ଟା ପ୍ରତି 30 ଗିଗାୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତିକୁ ସଞ୍ଚୟ କରି ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ବ୍ୟବହାର କରାଯାଇପାରିବ, ସେହି ସବୁ ବ୍ୟାଟେରୀ ଉତ୍ପାଦନକାରୀ କମ୍ପାନୀ, ସୌର ଏବଂ ପବନ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ କାମ କରିବାକୁ ଚାହୁଁଥିବା କମ୍ପାନୀଗୁଡ଼ିକ ପାଇଁ ସରକାର ସବସିଡିର ବ୍ୟବସ୍ଥା ମଧ୍ୟ କରିବେ, ଯାହାଫଳରେ ଆମକୁ ଆଉ ଜୀବାଶ୍ମ ଇନ୍ଧନ ଉପରେ ବ୍ୟବହାର କରିବାକୁ ପଡ଼ିବ ନାହିଁ, ଯେମିତିକି କୋଇଲା ଶକ୍ତି ଉପରେ ଆମକୁ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଏବଂ ଏହି କ୍ଷେତ୍ରରେ କାମ କରିବାକୁ ଚାହୁଁଥିବା କମ୍ପାନୀଗୁଡ଼ିକୁ ମଧ୍ୟ ସରକାର ସବସିଡି ଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଏକ ଅନୁମାନ ମନ୍ତ୍ରୀ ଯାହା ଆଜି କହିଥିଲେ ଯେ ରେକର୍ଡ ସମୟରେ ବା ଯେତେବେଳେ ପିକ୍ ଆୱାର ରହୁଛି ଦେଶରେ, ସେତେବେଳେ ପାଖାପାଖି 250 ଗିଗାୱାଟ୍ ପର୍ଯ୍ୟନ୍ତ ଶକ୍ତି ମଧ୍ୟ ଆମେ ଦେଶରେ ପ୍ରତ୍ୟେକ ବର୍ଷ ଖର୍ଚ୍ଚ କରିଦେଇଥାଉ। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେତେବେଳେ ପିକ୍ ଆୱାର ଆସୁଛି ସେତେବେଳେ 250 ଗିଗାୱାଟ୍ ପର୍ଯ୍ୟନ୍ତ ରେକର୍ଡ ମଧ୍ୟ ଛୁଉଁଛି ଆମର ଶକ୍ତି ଖର୍ଚ୍ଚ କରିବାର ଯେଉଁ ପ୍ରଣାଳୀ ରହିଛି। ଏବଂ ଏ ବର୍ଷ ଅନୁମାନ କରାଯାଉଛି ଯେତିକି ମାତ୍ରାରେ ଏସିର ବ୍ୟବହାର ବଢ଼ୁଛି, ଯେତିକି ମାତ୍ରାରେ ଇଲେକ୍ଟ୍ରୋନିକ୍ ସାମଗ୍ରୀର ବ୍ୟବହାର ବଢ଼ୁଛି, ସେହି ଅନୁସାରେ ପାଖାପାଖି 270 ଗିଗାୱାଟ୍ ପର୍ଯ୍ୟନ୍ତ ଶକ୍ତି ବ୍ୟବହାର ଆମର ବଢ଼ିବାର ସମ୍ଭାବନା ରହୁଛି। ତେବେ ମନ୍ତ୍ରୀ ଖଟ୍ଟର ଏହା ମଧ୍ୟ କହିଥିଲେ ଯେ 270 ଗିଗାୱାଟ୍ ଶକ୍ତି ସଞ୍ଚୟ, କ୍ଷମା କରିବେ, 270 ଗିଗାୱାଟ୍ ଯଦି ପର୍ଯ୍ୟନ୍ତ ଆମେ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛେ ତେବେ ଏହାର ମୁକାବିଲା କରିବା ପାଇଁ ସରକାର ତ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆପଣଙ୍କୁ ସତର୍କ ହେବାର ଆବଶ୍ୟକତା ରହୁଛି। ଏଣିକି ଏସିର ବିଲ୍ କମ୍ ଆସିବା ସହିତ ଆପଣଙ୍କର ପକେଟ୍ ଉପରେ ମଧ୍ୟ ଏହାର ଭଲ ପ୍ରଭାବ ପଡ଼ିବ। ହଁ ଦର୍ଶକ ବନ୍ଧୁ, ମୁଁ ଏଠି ଶେଷରେ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ଯଦି ଆପଣ ଏସିର ଟେମ୍ପରେଚରକୁ ମିନିମମ୍ ଟେମ୍ପରେଚରରୁ ନ ରଖି କେବଳ 23, 24 ବା 23.5ରେ ବି ରଖୁଛନ୍ତି, ଆପଣଙ୍କ ଶରୀରକୁ ଏହା ଭଲ ପ୍ରଭାବ ପକାଇବ, ସେଭଳି କୌଣସି ଗରମ ଅନୁଭୂତ ହେବ ନାହିଁ। ହଁ, ଟିକେ 5ରୁ 6 ମିନିଟ୍ ଅଧିକ ସମୟ ନେଇପାରେ ଆପଣଙ୍କ ରୁମ୍କୁ ଏହା ଥଣ୍ଡା କରିବା ପାଇଁ, କିନ୍ତୁ ଅଲ୍ଟିମେଟଲି ଆପଣଙ୍କର ମାସ ଶେଷରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି ତାହା ମଧ୍ୟ କମ୍ ଆସିବ, ବିଦ୍ୟୁତ ଶକ୍ତି ସଞ୍ଚୟ ମଧ୍ୟ ହେବ, ବାୟୁମଣ୍ଡଳ ଉପରେ ଭଲ ପ୍ରଭାବ ମଧ୍ୟ ପଡ଼ିବ, ଗ୍ରିଡ୍ ଉପରେ ମଧ୍ୟ ଖରାପ ପ୍ରଭାବ ବା ପ୍ରେସର ମଧ୍ୟ ପଡ଼ିବ ନାହିଁ। ଅଲ୍ଟିମେଟଲି କହିବାକୁ ଗଲେ ଦେଶରେ ଶକ୍ତି ସଞ୍ଚୟ କ୍ଷେତ୍ରରେ ଆପଣ ମଧ୍ୟ ଯୋଗଦାନ କରିପାରିବେ, କେବଳ ଏସିର ଟେମ୍ପରେଚରକୁ ଯଦି ଆପଣ 23-24ରେ ରଖୁଛନ୍ତି। ଏବଂ ସରକାର ତ ନିୟମ ଆଣିଛନ୍ତି, ମିନିମମ୍ ଟେମ୍ପରେଚର 20, ମ୍ୟାକ୍ସିମମ୍ ଟେମ୍ପରେଚର 28 ଭିତରେ ଏଣିକି ଆସୁଥିବା ଏସି ଗୁଡ଼ିକରେ ସେଟ୍ ହୋଇକି ଆସିବ।